ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ ମାସ 18 ତାରିଖ, ବୁଧବାର। ତେବେ ଆସନ୍ତୁ, ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନମ୍ବର 1, କମିଲା ସୁନା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗ୍ରାହକଙ୍କ ପାଇଁ ଖୁସି ଖବର। ଜୁନ୍ 18 ଅର୍ଥାତ ବୁଧବାର କମିଛି ସୁନା ଦର। ଲକ୍ଷେ ଟଙ୍କା ପାର ହେବା ପରେ ସୁନା ଦରରେ 1140 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ ସୁନା ଦର 10 ଗ୍ରାମକୁ 1,00,370 ଟଙ୍କା ରହିଛି। ଗତକାଲି ଏହା 1,01,510 ଟଙ୍କା ରହିଥିଲା। ଏଥିରେ ଆଜି 1140 ଟଙ୍କା ହ୍ରାସ ପାଇଛି। ଅନ୍ୟପଟେ 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 92,000 ଟଙ୍କା ରହିଛି। ଗତକାଲି ଏହା 93,050 ଟଙ୍କା ରହିଥିଲା। ଏଥିରେ ଆଜି 1050 ଟଙ୍କା ହ୍ରାସ ପାଇଛି। ନମ୍ବର 2, ମାସରେ 2 ଦିନ ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ, ଅନସ୍ପଟ ହେବ ଜମି ଜମା ସମସ୍ୟାର ସମାଧାନ। ଏଣିକି ପଞ୍ଚାୟତରେ ଖୋଲିବ ତହସିଲ ଅଫିସ। ମାସରେ 2 ଦିନ ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ। ଏନେଇ ସରକାର ଯୋଜନା କରୁଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମାସରେ 2 ଦିନ ପଞ୍ଚାୟତକୁ ତହସିଲଦାର ଓ ଆଡିସନାଲ ତହସିଲଦାର ଯିବେ। ରାଜସ୍ୱ ଅଫିସରେ ଲୋକଙ୍କ ଜମିଜମା ସମସ୍ୟାର ସମାଧାନ ଅନସ୍ପଟ କରାଯିବ। ଏଥିପାଇଁ ମୋ ପଞ୍ଚାୟତ ମୋ ତହସିଲ ନାମରେ ଏକ କାର୍ଯ୍ୟକ୍ରମ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ଏଥିସହିତ ତହସିଲ ଅଫିସ ନ ଆସି ଘରେ ବସି ଲୋକେ ସବୁ ସୁବିଧା ପାଇବେ। ନମ୍ବର 3, ସରକାରଙ୍କ ବଡ଼ ଘୋଷଣା। ବୁଡ଼ି ଅଞ୍ଚଳର ଧାନକୁ କିଣିବେ ନାହିଁ ରାଜ୍ୟ ସରକାର। ହୀରାକୁଦ ବୁଡ଼ି ଜମିରେ ଧାନ ଚାଷକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଆଗାମୀ ବର୍ଷଠାରୁ ବୁଡ଼ି ଅଞ୍ଚଳର ଚାଷୀଙ୍କଠାରୁ ଧାନ କିଣିବାକୁ ମନା କରିଦେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଚାଷୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚଳିତ ବର୍ଷ ରବି ଋତୁରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 796 ଜଣ ଚାଷୀଙ୍କଠାରୁ ଧାନ କିଣାଯିବ, ହେଲେ ଆଗକୁ ନୁହେଁ। ଏହା ସହିତ ବୁଡ଼ି ଅଞ୍ଚଳରେ ହେଉଥିବା ଧାନ କିଣାଯିବ ନାହିଁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏମିତି ଲେଖାଥିବା ଚିଠି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିକଟକୁ ଆସିବା ପରେ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ନମ୍ବର 4, ଦେଶ ପାଇଁ ଲଗାତାର ଖୁସି ଖବର, ଅପେକ୍ଷା କରିଥିଲେ ଗ୍ରାହକ, ମିଳିଲା ଆଶ୍ୱସ୍ତି। ଦରଦାମ କମିବା କ୍ଷେତ୍ରରେ ଦେଶ ପାଇଁ ଲଗାତାର ଖୁସି ଖବର ଆସୁଛି। ପ୍ରଥମେ ମେ ମାସରେ ଖୁଚୁରା ମୁଦ୍ରାସ୍ଫୀତି 6 ବର୍ଷର ସର୍ବନିମ୍ନ ସ୍ତର ଖସିଥିଲା। ଆଉ ଏବେ ହୋଲସେଲ୍ ପ୍ରାଇସ୍ ବା ପାଇକାରୀ ମୂଲ୍ୟ ସୂଚାଙ୍କ ହ୍ରାସ ଘଟିଛି। ସୋମବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପ୍ରକାଶିତ ତଥ୍ୟ ଅନୁସାରେ ମେ 2025ରେ ପାଇକାରୀ ମୁଦ୍ରାସ୍ଫୀତି 0.39 ପ୍ରତିଶତକୁ ଖସି ଆସିଛି, ଯାହା 14 ମାସରେ ସର୍ବନିମ୍ନ ହ୍ରାସ ବୋଲି କୁହାଯାଉଛି। ନମ୍ବର 5, ଭୁବନେଶ୍ୱର ୟୁନିଟ୍ 2ରେ ନିର୍ମାଣ ହେବ 1500 ସରକାରୀ କ୍ୱାର୍ଟର୍ସ। ରାଜଧାନୀ ଭୁବନେଶ୍ୱର ୟୁନିଟ୍ 2ରେ ନିର୍ମାଣ ହେବ 1500 କ୍ୱାର୍ଟର୍ସ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ୟୁନିଟ୍ 2ରେ ଥିବା ସରକାରୀ କ୍ୱାର୍ଟର୍ସ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ସେଗୁଡ଼ିକୁ ଭାଙ୍ଗି ନୂଆ କ୍ୱାର୍ଟର୍ସ ନିର୍ମାଣ କରାଯିବ। ୟୁନିଟ୍ 2କୁ ଜବରଦଖଲ ମୁକ୍ତ କରାଯାଇଛି। ଏହାପରେ କ୍ୱାର୍ଟର୍ସ ଅଭିଯାନ ଆରମ୍ଭ କରାଯିବ। କ୍ୱାର୍ଟର୍ସ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ନମ୍ବର 6, ଉଚ୍ଚଶିକ୍ଷା ବିଭାଗ ଉଚ୍ଚସ୍ତରୀୟ କମିଟି ବୈଠକ, ଖୋଲିବ ପାଞ୍ଚ ଘରୋଇ ବିଶ୍ୱବିଦ୍ୟାଳୟ। ଏବର୍ଷ ନୂଆ କଲେଜ ନ ଖୋଲିବାକୁ ନିଷ୍ପତ୍ତି। ରାଜ୍ୟରେ ଆଉ ପାଞ୍ଚଟି ଘରୋଇ ବିଶ୍ୱବିଦ୍ୟାଳୟ ଖୋଲିବ। ରାଉରକେଲାରେ ଗୋଟିଏ ଖୋଲିବାକୁ ଆଗ୍ରହ ପ୍ରକାଶ କରୁଥିବା ବେଳେ ଭୁବନେଶ୍ୱରରେ କ୍ୟାମ୍ପସ କରିବାକୁ ଏକାଧିକ ଶିକ୍ଷାନୁଷ୍ଠାନ ଆଗ୍ରହ ପ୍ରକାଶ କରିଛନ୍ତି। ସାଧାରଣ ପାଠ୍ୟକ୍ରମ ସହିତ ଇଞ୍ଜିନିୟର, ଏମବିଏ, ଏମସିଏ ପରି ବିଷୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରିବେ। ପ୍ରଥମ ପର୍ଯ୍ୟାୟରେ 1000 ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଇଁ ଅନୁମତି ଦେବାକୁ ତିନିଟି ଶିକ୍ଷାନୁଷ୍ଠାନ ରାଜ୍ୟ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ନମ୍ବର 7, ବୈଠକ ପରେ ସ୍ୱାସ୍ଥ୍ୟ ସଚିବଙ୍କ ପ୍ରତିକ୍ରିୟା। ପାଞ୍ଚ ନୁହେଁ, ସବୁ ଜିଲ୍ଲାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ମଙ୍ଗଳବାର ଡାଇରିଆକୁ ନେଇ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକ ପରେ ସ୍ୱାସ୍ଥ୍ୟ ସଚିବଙ୍କ ପ୍ରତିକ୍ରିୟା। ପାଞ୍ଚ ନୁହେଁ, ସବୁ ଜିଲ୍ଲାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ପାଞ୍ଚ ଜିଲ୍ଲାରୁ ନୂଆ 300 କେସ୍ ଚିହ୍ନଟ ହୋଇଛି। ରୋଗୀଙ୍କ ଉପରେ 24 ଘଣ୍ଟା ନଜର ରଖିବାକୁ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ। ବିଶୋଧନ ପ୍ରକ୍ରିୟା ଜାରି ରହିବ। ଏହା ସହିତ ଡାଇରିଆ ନେଇ ଆଶା, ଅଙ୍ଗନବାଡ଼ି ସଚେତନ କରିବା ସହିତ ଗାଁ ଗାଁରେ ମାଇକରେ ପ୍ରଚାର ଚାଲିଛି। ମାଇକ୍ ଯୋଗେ ପ୍ରଚାର କରି ଲୋକମାନଙ୍କୁ ସଚେତନ କରାଯାଉଛି। 7 ଦିନ ପର୍ଯ୍ୟନ୍ତ ଏହି ପଦକ୍ଷେପ ଜାରି ରହିବ। ତେବେ 25 ଜିଲ୍ଲାରେ ଆଗୁଆ ପଦକ୍ଷେପ ନିଆଯାଉଛି। ନମ୍ବର 8, କ୍ଷମା ମାଗିଲେ ସଞ୍ଜୟ ଭୋଳ, ହଟିଲା ବ୍ୟାନ୍। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କୁ କ୍ଷମା କରିଛନ୍ତି ଗୁରୁ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ନାଟକ ଲେଖାକୁ ନେଇ ସଞ୍ଜୟ ଭୋଳ ଛି ଛି କରିବା ସହିତ କିଛି ଅପଶବ୍ଦ ପ୍ରୟୋଗ କରିଥିଲେ, ଯେଉଁଥିରେ ଖପା ହୋଇ ଅପେରା ମାଷ୍ଟର ଆସୋସିଏସନ ସଞ୍ଜୟଙ୍କୁ ବ୍ୟାନ୍ କରିଦେଇଥିଲା। ଆଜି ଓମାର ବୈଠକରେ ସଞ୍ଜୟ ଯୋଗ ଦେଇ ନିଜେ କରିଥିବା ଭୁଲକୁ ସ୍ୱୀକାର କରିବା ସହିତ କ୍ଷମା ପ୍ରାର୍ଥନା କରିଥିଲେ। ଏହାଫଳରେ ଓମା ତାଙ୍କୁ କ୍ଷମା କରିବା ସହିତ ବ୍ୟାନ୍ ହଟାଇ ଦେଇଛନ୍ତି। ନମ୍ବର 9, ରାଜ୍ୟର ସମସ୍ତ ସ୍କୁଲ 18 ତାରିଖ ପରିବର୍ତ୍ତେ ଖୋଲିବ ଏହି ତାରିଖରେ, ସରକାର କଲେ ଘୋଷଣା। ରାଜ୍ୟ ସରକାରଙ୍କ ଖରା ଛୁଟି ଶେଷ ହେବାରେ ଲାଗିଛି।
ଘୋଷଣା ଅନୁସାରେ ରାଜ୍ୟର ସମସ୍ତ ସ୍କୁଲ 18 ତାରିଖରେ ଖୋଲିବାକୁ ଘୋଷଣା କରାଯାଇଥିଲା। ହେଲେ ସେଥିରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପରିବର୍ତ୍ତନ କରିଛି। ନୂଆ ଘୋଷଣା ଅନୁସାରେ ଆସନ୍ତା 20 ତାରିଖରେ ଖୋଲିବ ସ୍କୁଲ। 18 ପରିବର୍ତ୍ତେ 20 ତାରିଖରେ ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10। ଆସିଲା ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟସୂଚୀ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟସୂଚୀ। ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଗସ୍ତ ବେଳେ ଏକ ଘଣ୍ଟା ଧରି ରୋଡ୍ ଶୋ କରିବେ। ଜୁନ୍ 20 ଅପରାହ୍ନ 3ଟା 40ରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ଅପରାହ୍ନ 3ଟା 45ରୁ 4ଟା 45 ଯାଏଁ ରୋଡ୍ ଶୋ କରିବେ ପିଏମ୍। ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ ଏହି ରୋଡ୍ ଶୋ ହେବ। ତେବେ ସନ୍ଧ୍ୟା 5ଟା 50ରେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ଫେରିବା ନେଇ କାର୍ଯ୍ୟକ୍ରମ ରହିଥିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ନମ୍ବର 11। ପାକିସ୍ତାନରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ, ବଢ଼ୁଛି ଜନ ଅସନ୍ତୋଷ। ପାକିସ୍ତାନରେ ପୁଣି ହାହାକାର। ଅହେତୁକ ଦର ବୃଦ୍ଧି ପରେ ପାକିସ୍ତାନରେ ଦେଖାଦେଇଛି ଜନ ଅସନ୍ତୋଷ। କେବେ ଖାଦ୍ୟ ସଙ୍କଟ, କେବେ ପୁଣି ଦର ବୃଦ୍ଧି। ନାନାଦି ସମସ୍ୟା ଦେଇ ଗତି କରୁଥିବା ପାକିସ୍ତାନରେ ଏବେ ଦର ବୃଦ୍ଧିକୁ ନେଇ ଚିନ୍ତିତ ସାଧାରଣ ଲୋକେ। କାରଣ ପାକିସ୍ତାନରେ ପେଟ୍ରୋଲ ଡିଜେଲର ଦର ଆକାଶ ଛୁଆଁ ହୋଇଛି। ପେଟ୍ରୋଲ ଲିଟର ପିଛା 4 ଟଙ୍କା 80 ପଇସା ବଢ଼ୁଥିବା ବେଳେ ହାଇ ସ୍ପିଡ୍ ଡିଜେଲ ଦର 7 ଟଙ୍କା 95 ପଇସା ବୃଦ୍ଧି ପାଇଛି। ଏହି ନୂଆ ଦର ସହିତ ହାଇସ୍ପିଡ୍ ଡିଜେଲ ଲିଟର ପିଛା 262 ଟଙ୍କା 59 ପଇସା ପଡ଼ିବ ଏବଂ ପେଟ୍ରୋଲ ଲିଟର ପିଛା 258 ଟଙ୍କା 43 ପଇସା ପଡ଼ିବ। ଗତକାଲିଠାରୁ ଏହି ନୂଆ ଦର ଲାଗୁ ହୋଇଛି। ଆଗାମୀ 15 ଦିନ ଯାଏଁ ଏହି ବର୍ଦ୍ଧିତ ଦର ଲୋକଙ୍କୁ ପ୍ରଭାବିତ କରିବ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 12। ରାଜ୍ୟରେ ଡାକ୍ତରଙ୍କ ଘୋର ଅଭାବ ରହିଛି। ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ଡାକ୍ତର, ପାରାମେଡିକାଲ ଷ୍ଟାଫ, ସ୍ପେଶାଲିଷ୍ଟ ଡାକ୍ତରଙ୍କର ଅଭାବ ରହିଛି। ଏଥିପାଇଁ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟରେ 15,774 ଡାକ୍ତର ପଦବୀ ଥିବାବେଳେ 10,010 ଜଣ କାର୍ଯ୍ୟରତ ଅଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ତେବେ ଆବଶ୍ୟକତା ଦୃଷ୍ଟିରୁ ଚୁକ୍ତିଭିତ୍ତିକ ଡାକ୍ତର ନିଯୁକ୍ତି କରାଯାଉଛି। ଦେଖିବାକୁ ଗଲେ କେବଳ ଯାଜପୁର ଜିଲ୍ଲାରେ ହିଁ 278 ଡାକ୍ତର ପଦବୀ ଖାଲି ପଡ଼ିଛି। ରାଜ୍ୟରେ ଏବେ 5776 ଡାକ୍ତର ପଦବୀ ଖାଲି ପଡ଼ିଛି। ତେବେ ଆବଶ୍ୟକତା ଦୃଷ୍ଟିରୁ ଚୁକ୍ତିଭିତ୍ତିକ ଡାକ୍ତର ନିଯୁକ୍ତି କରାଯାଉଛି। ନମ୍ବର 13। ଖୁବ୍ ଶୀଘ୍ର ଓଡ଼ିଶାର ଲୋକମାନେ ଓଡ଼ିଶା ଯାତ୍ରୀ ମୋବାଇଲ ଆପ୍ ମାଧ୍ୟମରେ ଆମ୍ବୁଲାନ୍ସ ବୁକିଂ କରିପାରିବେ। ଖୁବ୍ ଶୀଘ୍ର ଓଡ଼ିଶାର ଲୋକମାନେ ଓଡ଼ିଶା ଯାତ୍ରୀ ମୋବାଇଲ ଆପ୍ ମାଧ୍ୟମରେ ଆମ୍ବୁଲାନ୍ସ ବୁକିଂ କରିପାରିବେ। ଅନଲାଇନରେ ଆମ୍ବୁଲାନ୍ସ ବୁକିଂ କରିବେ ସାଧାରଣ ଲୋକ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଯାତ୍ରୀ ଆପ୍ରେ ଅନଲାଇନରେ ଆମ୍ବୁଲାନ୍ସ ବୁକିଂ କରିହେବ। ଏହି ଆପ୍ରେ ଉଭୟ ସରକାରୀ ଓ ଘରୋଇ ଆମ୍ବୁଲାନ୍ସ ବୁକିଂ କରିପାରିବେ ସାଧାରଣ ଲୋକ। ନମ୍ବର 14। 1.5 ଲକ୍ଷ କୋଟିର ଆଠ ବୃହତ ପ୍ରକଳ୍ପକୁ ମଞ୍ଜୁରୀ। ଓଡ଼ିଶାରେ ନୂତନ ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଶିଳ୍ପାୟନ ଦିଗରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। 41ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ 1,51,239 କୋଟି ଟଙ୍କାର ଆଠଟି ବୃହତ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। ଏହାଦ୍ୱାରା 60,200 ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 15। ଇରାନ ଇସ୍ରାଏଲ ଉତ୍ତେଜନା ଭିତରେ ଜି7 ଛାଡ଼ିବେ ଆମେରିକା ରାଷ୍ଟ୍ରପତି। ହେବନି ମୋଦି ଟ୍ରମ୍ପଙ୍କ ସାକ୍ଷାତ। କାନାଡା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସେ କାଲଗିରିରେ ପହଞ୍ଚିଛନ୍ତି, ଯେଉଁଠାରେ ସେ ଆଲବାର୍ଟା ପ୍ରଦେଶର କାନାନାସ୍କିସରେ ଅନୁଷ୍ଠିତ ହେବାକୁ ଥିବା 51ତମ ଜି7 ଶିଖର ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦି ସାଇପ୍ରସରୁ ସିଧାସଳଖ କାନାଡାରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ଅନ୍ତର୍ଜାତୀୟ ମଞ୍ଚରେ ଅନେକ ବିଶ୍ୱ ନେତାଙ୍କ ସହିତ ଦେଖାଯିବେ। ତଥାପି ଏହି ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ କୌଣସି ସାକ୍ଷାତ ହେବ ନାହିଁ। ପରବର୍ତ୍ତୀ ଖବର, ଆଣ୍ଡାମାନରେ ବୃହତ ତୈଳ ଭଣ୍ଡାର ଠାବ, 2 ଲକ୍ଷ କୋଟି ଲିଟର ତେଲ ବାହାରିବ। ଆଣ୍ଡାମାନ ନିକଟ ସମୁଦ୍ରରେ ଏକ ବୃହତ ତୈଳ ଭଣ୍ଡାର ଠାବ କରାଯାଇଛି। ତୈଳମନ୍ତ୍ରୀ ହରଦୀପ ସିଂ ଏହି ସୂଚନା ଦେଇଛନ୍ତି। ସେଥିରେ 2 ଲକ୍ଷ କୋଟି ଲିଟର ତେଲ ଥିବା ଆକଳନ କରାଯାଇଛି। ସେଥିରୁ ଉତ୍ତୋଳନ ସମ୍ଭବ ହେଲେ ତାହା ଦେଶର ମୋଟ ଘରୋଇ ଉତ୍ପାଦକୁ 5 ଗୁଣା ବଢ଼ାଇବାର ସମ୍ଭାବନା ରହିଛି। ମନ୍ତ୍ରୀ କହିଛନ୍ତି ଯେ ଆଣ୍ଡାମାନରେ ଅଶୋଧିତ ତୈଳ ଓ ଗ୍ୟାସ ଭଣ୍ଡାର ଠାବ ହୋଇଛି। ତାହା ଉତ୍ତୋଳନ କରିବା ଲାଗି ସରକାର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଏହି ଭଣ୍ଡାର ଦେଶର ତୈଳ ଆବଶ୍ୟକତାକୁ ପୂରଣ କରିପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆମେରିକା ଦୂତାବାସ ଉପରେ ଭୟଙ୍କର ଆକ୍ରମଣ କଲା ଇରାନ। ମଧ୍ୟପ୍ରାଚ୍ୟ ଉପରେ ସମ୍ଭାବ୍ୟ ବଡ଼ ଯୁଦ୍ଧର ବାଦଲ ଛାଇଯାଇଛି। ଦୁଇ ବଡ଼ ଦେଶ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ସଂଘର୍ଷକୁ ଅନେକ ଦିନ ହେଲାଣି। ଏପରି ସ୍ଥିତିରେ ଆବଶ୍ୟକୀୟ ସଂଯମତା ବଦଳରେ ଅଧିକ ଉଗ୍ର ହୋଇପଡ଼ିଛନ୍ତି ଦୁଇ ରାଷ୍ଟ୍ର। କ୍ଷେପଣାସ୍ତ୍ର, ରକେଟ ମାଡ଼ କରି ପରସ୍ପର ସାମରିକ ପ୍ରତିଷ୍ଠାନ ଓ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି। ଇରାନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରବିବାର କହିଛି ଯେ ଗତ 3 ଦିନ ମଧ୍ୟରେ ଇସ୍ରାଏଲ ଆକ୍ରମଣରେ 224 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1200ରୁ ଅଧିକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟୁତ ବିତରଣ ସେବାରେ ଘୋର ବିଭ୍ରାଟ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଅ। ଜନସାଧାରଣଙ୍କୁ ବିଦ୍ୟୁତ ବିତରଣ ସେବାରେ ଘୋର ଅବ୍ୟବସ୍ଥା ଦେଖାଦେଇଛି।
ଲୋକମାନଙ୍କୁ ସେମାନଙ୍କର ଚାହିଦା ମୁତାବକ ବିଦ୍ୟୁତ ବିତରଣ ନକରି ଶୋଷଣ କରିବା ସହିତ ବିଭିନ୍ନ ପ୍ରକାରର ହଇରାଣ ହରକତ କରାଯାଉଛି ବୋଲି ପୂର୍ବତନ ଓଇଆର୍ସିର ସଦସ୍ୟ ବିସି ଜେନା ପ୍ରଶ୍ନ କରିଥିଲେ। ଟିପିସିଡିଏଲ୍ ଓର ବିଦ୍ୟୁତ ବିତରଣ ଅବ୍ୟବସ୍ଥାକୁ ନେଇ କରିଥିବା ଟିପ୍ପଣୀ ଉପରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶକ୍ତି ବିଭାଗ ପ୍ରମୁଖ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦୁର୍ନୀତି ରୋକିବା ପାଇଁ ସରକାର ପଦକ୍ଷେପ। ମୋବାଇଲରେ ରହିବ ସବୁ ପ୍ରକଳ୍ପର ୱାର୍କ ପାସବୁକ୍। ଦୁର୍ନୀତିକୁ ରୋକିବାକୁ ସରକାରଙ୍କ ନୂଆ ପ୍ରୟାସ। ଏଣିକି ସବୁ ସରକାରୀ ପ୍ରକଳ୍ପର ତଥ୍ୟ ଗୋଟିଏ ସ୍ଥାନରେ ହେବ ଉପଲବ୍ଧ। ସବୁ କାମରେ ହେବ ୱାର୍କ ପାସବୁକ୍। ମୋବାଇଲରେ କରିହେବ ଆକ୍ସେସ୍। ସୋମବାର ଏହି ନୂଆ ପଦକ୍ଷେପ ବିଷୟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ନୂଆ ପଦକ୍ଷେପ ଅନୁଯାୟୀ ଏଣିକି ସବୁ ସରକାରୀ ପ୍ରକଳ୍ପର ୱାର୍କ ପାସବୁକ୍ ହେବ। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଭାରତ ଜାରି କଲା ଆଡଭାଇଜାରୀ। ଭାରତୀୟଙ୍କୁ ତେହରାନ ଛାଡ଼ିବାକୁ କଲା ଅପିଲ, ହେଲ୍ପଲାଇନ୍ ନମ୍ବର ଜାରି। ଇରାନ ଇସ୍ରାଏଲ ଉତ୍ତେଜନା ବୃଦ୍ଧି ପାଉଥିବାରୁ ଭାରତୀୟ ଦୂତାବାସ ପକ୍ଷରୁ ଏକ ପରାମର୍ଶ ଜାରି କରାଯାଇଛି। ସମ୍ଭବ ହେଲେ ତେହେରାନରୁ ବାହାରକୁ ଚାଲିଯାଆନ୍ତୁ ବୋଲି ଭାରତୀୟ ଦୂତାବାସ ପରାମର୍ଶ ଜାରି କରିଛି। ଏଥିପାଇଁ ଭାରତୀୟ ବିଦେଶ ମନ୍ତ୍ରାଳୟର ଏକ କଣ୍ଟ୍ରୋଲ ରୁମ୍ ରହିଛି। ଇରାନରୁ ବାହାରୁଥିବା ଭାରତୀୟଙ୍କୁ ନେଇ କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟିଆ ସେବା ଦିଆଯାଉଛି। ଏଥିପାଇଁ ସରକାରଙ୍କ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ମେଲ୍ କରି ସରକାରଙ୍କୁ ନିଜ ପ୍ରିୟଜନ ବିଷୟରେ ସୂଚନା ପାଇପାରିବେ ପରିବାର ଲୋକ। ହେଲ୍ପଲାଇନ୍ ନମ୍ବର ବା ଟୋଲ୍ ଫ୍ରି ନମ୍ବର ଗୁଡ଼ିକ ହେଉଛି 911123012113, ଅନ୍ୟଟି 911123014104। ପରବର୍ତ୍ତୀ ଖବର, ଏଣିକି ମାଆମାନେ ସ୍କୁଲ ମଧ୍ୟାହ୍ନ ଭୋଜନର କରିବେ ଯାଞ୍ଚ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଏପ୍ରିଲ 23 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ବେଳେ ଜୁନ୍ 20ରେ ଖୋଲିବ ସମସ୍ତ ସ୍କୁଲ। ଏହି ଅବସରରେ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା ଜୁନ୍ 20 ତାରିଖରୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରିଛନ୍ତି। ସବୁ ବିଦ୍ୟାଳୟରୁ ଫୁଡ୍ ଟେଷ୍ଟିଂ ରେଜିଷ୍ଟର ରହିବ। ପିଲାଙ୍କ ଅଭିଭାବକ, ବିଶେଷ କରି ମାଆମାନେ ଖାଦ୍ୟ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଏହି ଚାରୋଟି ରାଜ୍ୟରେ ଉପନିର୍ବାଚନ, ଶେଷ ହେଲା ନିର୍ବାଚନ ପ୍ରଚାର। ଜୁନ୍ 19ରେ ହେବାକୁ ଯାଉଛି ଉପନିର୍ବାଚନ। ଦେଶର ଚାରୋଟି ରାଜ୍ୟରେ ପାଞ୍ଚଟି ବିଧାନସଭା ଆସନରେ ପଡ଼ିବ ଭୋଟ। ଏନେଇ ଆଜି ପ୍ରାର୍ଥୀଙ୍କ ଆସନ ପ୍ରଚାର ଶେଷ ହୋଇଛି। ଗୁଜୁରାଟରେ ଦୁଇଟି ଆସନ ରହିଥିବା ବେଳେ କେରଳ, ପଞ୍ଜାବ ଏବଂ ପଶ୍ଚିମବଙ୍ଗରେ ଗୋଟିଏ ଲେଖାଏଁ ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ବଡ଼ ଦାବି, କହିଲେ ସୁପ୍ରିମକୋର୍ଟରେ ହେଉ ତାମିଲରେ ବିତର୍କ। ଭାଷା ବିବାଦ ମଧ୍ୟରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ସୋମବାର ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ତାମିଲ ଭାଷାକୁ ସୁପ୍ରିମକୋର୍ଟରେ କୋର୍ଟ ଲାଙ୍ଗୁଏଜର ମାନ୍ୟତା ମିଳୁ। ଷ୍ଟାଲିନ କହିଛନ୍ତି ଯେ ସୁପ୍ରିମକୋର୍ଟ ଓ ମାଡ୍ରାସ ହାଇକୋର୍ଟରେ ତାମିଲ ଭାଷାରେ ବିତର୍କ ଅନୁମତି ମିଳିବା ଦରକାର। ଏଥିପାଇଁ ଦୀର୍ଘ ସମୟରୁ ଦାବି ହୋଇଛି। ଏହି ପ୍ରସଙ୍ଗରେ ସେ ବିଚାରପତିମାନଙ୍କ ସମର୍ଥନ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଚାରିଧାମ ପାଇଁ ପୁଣି ଆରମ୍ଭ ହେଲା ହେଲିକପ୍ଟର ସେବା। ଦୁର୍ଘଟଣା ପରଠୁ ବନ୍ଦ ଥିଲା। ଚାରିଧାମ ପାଇଁ ମଙ୍ଗଳବାରଠୁ ହେଲିକପ୍ଟର ସେବା ପୁନଃ ଆରମ୍ଭ ହୋଇଛି। ଜୁନ୍ 15 ତାରିଖରେ କେଦାରନାଥ ଧାମ ଅଞ୍ଚଳରେ ଘଟିଥିବା ହେଲିକପ୍ଟର ଦୁର୍ଘଟଣା ପରେ ଚାରିଧାମ ପାଇଁ ହେଲିକପ୍ଟର ସେବା ବନ୍ଦ କରିଦିଆଯାଇଥିଲା। ଉତ୍ତରାଖଣ୍ଡ ବେସାମରିକ ବିମାନ ଚଳାଚଳ ବିକାଶ ପ୍ରାଧିକରଣ ସିଇଓ ସୋନିକା କହିଛନ୍ତି ଯେ ହେଲିକପ୍ଟର ସେବା କାର୍ଯ୍ୟ ଆରମ୍ଭ ହେବା ନିଶ୍ଚିତ ହୋଇଛି। ପରବର୍ତ୍ତୀ ଖବର, ଆଜିଠୁ ପହଲଗାମ ଯାଇପାରିବେ ପର୍ଯ୍ୟଟକ। ଆତଙ୍କୀ ହମଲା ପରେ ବାରଣ ଥିଲା। ପହଲଗାମ ଆତଙ୍କୀ ସାରା ଦେଶକୁ ଦୋହଲାଇ ଦେଇଥିଲା। ଏଠିରେ ଆତଙ୍କବାଦୀ ଗୁଳିରେ 26 ଜଣ ପର୍ଯ୍ୟଟକଙ୍କ ପ୍ରାଣହାନି ଘଟିଥିଲା। ଅପରେସନ ସିନ୍ଦୁର ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ତେଣୁ ଆଜିଠାରୁ ପର୍ଯ୍ୟଟକ ପହଲଗାମ ଯାଇ ବୁଲିପାରିବେ। ପର୍ଯ୍ୟଟକ ପହଲଗାମର ବିଭିନ୍ନ ସ୍ଥାନକୁ ଯାଇପାରିବେ। ଆତଙ୍କୀ ହମଲା ପରେ ପର୍ଯ୍ୟଟକଙ୍କୁ ସେଠାକୁ ବାରଣ କରାଯାଇଥିଲା। ପରବର୍ତ୍ତୀ ଖବର, କାଷ୍ଟ ଓ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ମୋବାଇଲ ଆପ୍ରେ ହେବ ଆବେଦନ। ରେସିଡେଣ୍ଟ ସାର୍ଟିଫିକେଟ୍ ଓ କାଷ୍ଟ ସାର୍ଟିଫିକେଟ୍ ପାଇଁ ସମସ୍ତଙ୍କର ଆବଶ୍ୟକ ପଡ଼ିଥାଏ। ଏଥିପାଇଁ ପ୍ରତି 6 ମାସରେ ଥରେ ହିତାଧିକାରୀଙ୍କୁ ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିଥାଏ। କିନ୍ତୁ ଏବେ ଏଥିରୁ ମୁକ୍ତି ମିଳିବାକୁ ଯାଉଛି। ଉପଭୋକ୍ତାଙ୍କୁ ଆଉ ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଥରେ କାଷ୍ଟ ସାର୍ଟିଫିକେଟ୍ ବା ଜାତିଗତ ପ୍ରମାଣପତ୍ର ବାହାର କଲେ ତା ସବୁଦିନ ପାଇଁ କାମରେ ଲାଗିବ। ଅନୁସୂଚିତ ଜାତି ଓ ଜନଜାତିର ଲୋକଙ୍କୁ ଜୀବନରେ ମାତ୍ର ଥରେ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। କିନ୍ତୁ ଏସ୍ବିସି ଓ ଓବିସିଙ୍କ ପାଇଁ ପୂର୍ବ ନିୟମ ବଳବତ୍ତର ରହିବ। ପ୍ରତି 6 ମାସରେ ନୂଆ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅଦିନିଆ ରଥଯାତ୍ରାକୁ ନେଇ କଠୋର ହେଲେ ସରକାର, ଅବମାନନା କଲେ କାର୍ଯ୍ୟାନୁଷ୍ଠାନ। ଅଦିନିଆ ରଥଯାତ୍ରାକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ଅଦିନିଆ ରଥଯାତ୍ରା କଲେ ଆଇନଗତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ହୋଇଛି। ଗଜପତି ମହାରାଜ ପତ୍ର ଲେଖି ସାରିଛନ୍ତି। ନୂଆପଡ଼ାରେ ଅଦିନିଆ ରଥଯାତ୍ରା ଖବର ପାଇବା ପରେ ତାଙ୍କୁ ତାଗିଦ କରାଯାଇଥିଲା। ତାଗିଦ ପରେ ସେମାନେ ଯାତ୍ରା ବନ୍ଦ କରିଛନ୍ତି। ଯଦି କେହି ତ୍ରୁଟି ବିଚ୍ୟୁତ କରନ୍ତି, ତାହେଲେ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଇସ୍କନକୁ ମଧ୍ୟ ଏନେଇ ପରାମର୍ଶ ଦିଆଯାଇଛି।
ଯଦି କେହି ଅବମାନନା କରନ୍ତି, ତେବେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର, ଆଗାମୀ ବର୍ଷରୁ ଜନଗଣନା, କେନ୍ଦ୍ର ସରକାରଙ୍କ ବିଧିବଦ୍ଧ ବିଜ୍ଞପ୍ତି। ଦେଶରେ ଜନଗଣନା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। କେନ୍ଦ୍ର ସରକାର ଆଜି ଜାରି କରିଛନ୍ତି ବିଧିବଦ୍ଧ ବିଜ୍ଞପ୍ତି। ଜନଗଣନା ଅଧିନିୟମ 1948 ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା କାର୍ଯ୍ୟ। 2026 ଅକ୍ଟୋବର 1ରେ ପ୍ରଥମ ପର୍ଯ୍ୟାୟ ଏବଂ 2027 ମାର୍ଚ୍ଚ 1ରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କରାଯିବ। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ଏବଂ ସବୁଦିନ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ।